ଏମ୍ ସି ପରିସରରେ 6 ଗୋଟି ପ୍ରାଥମିକ ସମବାୟ ସମିତି ଖୋଲାଯାଇଛି। 4ଟି ସମବାୟ ସମିତିକୁ ଟାର୍ଗେଟ ଆସିଛି। ଚାଷୀଙ୍କ ଧାନ କ୍ରୟ ହେବ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଆର ଏମ୍ ସି ପରିସରରେ 6 ଗୋଟି ପ୍ରାଥମିକ ସମବାୟ ସମିତି ଖୋଲାଯାଇଛି। ରାମଲିଙ୍ଗେଶ୍ୱର ପ୍ରାଥମିକ ସମବାୟ ସମିତି, ଝାମି ସମବାୟ ସମିତି, ରାଣୀପେଣ୍ଠା, ଗୁମ୍ମା ଜୀବା, ପଦ୍ମପୁର ଖୋଲାଯାଇଛି। ସେଥିମଧ୍ୟରୁ 4 ଗୋଟି ସମବାୟ ସମିତିକୁ ଚାଷୀଙ୍କ ଧାନ କ୍ରୟ ସକାଶେ ଟାର୍ଗେଟ ଆସିଛି। ରାମଲିଙ୍ଗେଶ୍ୱର ପ୍ରାଥମିକ ସମବାୟ ସମିତିକୁ 1500, ଝାମି ସମବାୟ ସମିତିକୁ 1000, ଗୁମ୍ମା ପ୍ରାଥମିକ ସମବାୟ ସମିତିକୁ 1000, ଆର ସୀତାପୁର ସମବାୟ ସମିତି 1000 ଟାର୍ଗେଟ ଆସିଛି ବୋଲି ସୂଚନା ମିଳିଛି। ଚାଷୀଙ୍କ ଧାନ ସମବାୟ ସମିତି ଜରିଆରେ ମିଲର କ୍ରୟ କରିବେ, ଏସି ନୋଟ ହୋଇପାରିବ, ଚାଷୀଙ୍କ ଧାନ ସୁରୁଖୁରୁରେ ଯିବ ବୋଲି ଉପଜିଲ୍ଲାପାଳ ଗଣମାଧ୍ୟମକୁ ସୂଚନା ଦେଇଥିଲା ବେଳେ ରାମଲିଙ୍ଗେଶ୍ୱର ସମବାୟ ସମିତି ସମ୍ପାଦକ ଏସି ନୋଟ ହୋଇପାରିବ ନାହିଁ ବୋଲି କହିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।